ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ଠିକା କର୍ମଚାରୀ ନିଜସ୍ୱ ଆମ୍ବୁଲାନ୍ସ କରି ହେଲ୍ପଡେସ୍କ ସୁରକ୍ଷା କର୍ମୀଙ୍କ ଜରିଆରେ କମିଶନ ବେପାର ଯୋଗେ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି। ଏହାଛଡ଼ା ଏହି ଠିକା କର୍ମଚାରୀମାନେ ନିଜେ ମଧ୍ୟ ଆମ୍ବୁଲାନ୍ସ ଭଡ଼ାରେ ଲଗାଇ ଉଚିତ ମୂଲ୍ୟଠାରୁ ଅଧିକ ଟଙ୍କା ଆଦାୟ କରୁଛନ୍ତି ବିପଦରେ ପଡ଼ିଥିବା ରୋଗୀଙ୍କ ପରିବାରଠାରୁ। କଟକ ଓ ଭୁବନେଶ୍ୱର ମେଡିକାଲ ଗଲେ 500 ଟଙ୍କା କମିଶନ ମଧ୍ୟ ଆଦାୟ କରୁଛନ୍ତି ଏହି ଆମ୍ବୁଲାନ୍ସ ଡ୍ରାଇଭର।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମୋ ମାଆକୁ ଆଣିଥିଲି। ମୋ ମା ଟିକେ ସିରିୟସ୍ ଥିଲା। ମୁଁ ହେଲ୍ପଲାଇନ୍ ବାଲାକୁ ଫୋନ୍ କଲି, ଯେଉଁ କାନ୍ଥି ମରା ହେଇଛି ଆମ ହେଲ୍ପଲାଇନ୍ ନମ୍ବର ଆମ୍ବୁଲାନ୍ସ ଗାଡ଼ିର। ଫୋନ୍ କଲି ଯେ ସେ ମୋତେ କହିଲେ ଆମ୍ବୁଲାନ୍ସ ଗାଡ଼ି ନାହିଁ, ତ ବାହାର ଗାଡ଼ି ଅଛି, ଯେଉଁ ପ୍ରାଇଭେଟ୍ ଗାଡ଼ି ଆମର ଅଛି, ପ୍ରାଇଭେଟ୍ ଗାଡ଼ି କରିନା ନିଅନ୍ତୁ, 4000 ଟଙ୍କା ପଡ଼ିବ। ସେ ମୋତେ ଏବେ କହୁଥିଲେ। ଯେ ମୁଁ କହିଲି ଗରିବ ଲୋକ ତ, ମୁଁ 4000 ଟଙ୍କା ଦେଇପାରିବିନି। କହିଲେ ନହେଲେ ଆଉ କିଛି ତାର ସୁବିଧା ନାହିଁ, ତମେ ତମ ଇଚ୍ଛା ନେଇପାର, ନହେଲେ ନେଇପାର ନାହିଁ। ଆଉ ସାର୍, ଏମିତି ଯଦି ଗଭର୍ଣ୍ଣମେଣ୍ଟ ବାଲା ଆମକୁ ଏମିତି ହଇରାଣ କରିବେ, ତାହେଲେ ଆମେ କ'ଣ କରିବୁ ଏଇ ପରିସ୍ଥିତି?
ଅଭିଯୋଗକାରୀଙ୍କ କହିବା କଥା, ତାଙ୍କ ମାଙ୍କ ଦେହ ଗୁରୁତର ହେବାରୁ ମେଡିକାଲରେ ମରାଯାଇଥିବା ହେଲ୍ପଲାଇନକୁ ଫୋନ୍ କରି ଆମ୍ବୁଲାନ୍ସ ଅଛି କି ପଚାରି ବୁଝିଥିଲେ। ମେଡିକାଲରେ ମହାପ୍ରାଣ ଆମ୍ବୁଲାନ୍ସ ଅଛି କି ବୋଲି ପଚାରିଥିଲେ, ହେଲେ ରୋକଠୋକ ମନା କରିଦେଇଥିଲେ ଗାଡ଼ି ନାହିଁ ବୋଲି। ବାହାର ଆମ୍ବୁଲାନ୍ସକୁ ନେବାକୁ ପଡ଼ିବ। ମୁଁ କେତେ ଟଙ୍କା ପଡ଼ିବ ବୋଲି ପଚାରିବାରୁ 4000 ଟଙ୍କା ପଡ଼ିବ ବୋଲି କହିଥିଲେ। ମୁଁ ହୁଏତ ଟଙ୍କା କେଉଁଠୁ ଆଣିବି ବୋଲି କହିଥିଲେ।
ମୋର ଅଭିଯୋଗ ଆଜ୍ଞା ହେଲା, ଏବେ ଦିନେ ଆମର ମୋ ମଳାସୁର ଦେହ ପା ଖରାପ ଥିଲା। ଆମେ ଡକ୍ଟର ରେଫର କଲେ ଯେ ୟାକୁ ଇଏ କଟକ ତୁରନ୍ତ ନେଇଯାଆନ୍ତୁ। ସେଠୁ ଆମେ ଆଜ୍ଞା ଗଭର୍ଣ୍ଣମେଣ୍ଟରେ ଯେଉଁ ବୋର୍ଡ଼ ମାରିଛନ୍ତି ଆମ୍ବୁଲାନ୍ସ ଆଉ ମହାପ୍ରାଣର, ସେ ବୋର୍ଡ଼ଟା ଆଜ୍ଞା ଦେଖିକିନା ସେ ନମ୍ବରଟା ସାର୍ ମୁଁ ମାରିଲି ଯେ ସାର୍ ଜଣେ କିଏ ଧରିଲେ। ସେଠୁ ମୁଁ କହିଲି, ଭାଇ, ଗଭର୍ଣ୍ଣମେଣ୍ଟ ଗାଡ଼ି ଅଛି କି? କହିଲେ ଆଉ ଆଜ୍ଞା ଗଭର୍ଣ୍ଣମେଣ୍ଟ ଗାଡ଼ି ନାହିଁ, ଆଉ ଆଜ୍ଞା ପ୍ରାଇଭେଟ୍ ଗାଡ଼ି କରିଦେବୁ, ଆଉ ଆଜ୍ଞା ନିଅନ୍ତୁ। ନା କେତେ ପଡ଼ିବ? ନା ଏତିକି ପଡ଼ିବ। ମୁଁ ଆଜ୍ଞା ଏତେ ତ ପଇସା ଦେଇପାରିବିନି ଆଜ୍ଞା, ଗଭର୍ଣ୍ଣମେଣ୍ଟରେ ମୁଁ ଆଡ଼ମିସନ୍ କରିଛି, ଆଉ ଏତେ ପଇସା ଦେଇପାରିବିନି। ଏଠୁ କହିଲେ ଆଜ୍ଞା ଆପଣ ନେବାକୁ ତ ପଡ଼ିବ, ଆଉ ଆପଣ ଆଉ କେଉଁ ଗାଡ଼ିରେ ଯିବେ, ଆଉ ତ ଗଭର୍ଣ୍ଣମେଣ୍ଟ ଗାଡ଼ି ହେବନି ଆଉ।
ସେପଟେ ବେସରକାରୀ ଆମ୍ବୁଲାନ୍ସ ଡ୍ରାଇଭରଙ୍କ କହିବା କଥା, ମେଡିକାଲର ସବୁ ଜାଗା କାନ୍ଥରେ ମେଡିକାଲ ଡ୍ରାଇଭରମାନଙ୍କର ମୋବାଇଲ ନମ୍ବର ଦିଆଯାଇଛି। ରୋଗୀମାନଙ୍କ ସମ୍ପର୍କୀୟମାନେ ହେଲ୍ପଲାଇନକୁ ଫୋନ୍ କରିଥାନ୍ତି, କିନ୍ତୁ ମେଡିକାଲ ଷ୍ଟାଫ୍ ଡ୍ରାଇଭରମାନେ ନିଜ ନିଜ ସମ୍ପର୍କୀୟଙ୍କ ନାମରେ ଆମ୍ବୁଲାନ୍ସ କରି ନିଜ ଗାଡ଼ିକୁ ଭଡ଼ାରେ ନେଉଛନ୍ତି, ଯାହାଫଳରେ କି ବେସରକାରୀ ଆମ୍ବୁଲାନ୍ସ ଭଡ଼ା ପାଇପାରୁନାହାନ୍ତି। ଯଦି ମେଡିକାଲର ଅନ୍ୟ କର୍ମଚାରୀଙ୍କ ମୋବାଇଲ ନମ୍ବର ଦିଆଯାଏ, ତାହେଲେ ଆମେ ଭଡ଼ା ପାଇବୁ। ଆମ ଦରମା ମାଲିକ ଦେଇପାରୁନାହିଁ କି ପରିବାର ପୋଷଣ କରିପାରୁନାହୁଁ ବୋଲି ଅଭିଯୋଗ କରିଛନ୍ତି।
ପ୍ରାଇଭେଟ୍ ଆମ୍ବୁଲାନ୍ସ ବାଲା ଏଠି ଲାଇନ୍ କରିକି ଠିଆ କରୁଛୁ। ଗଭର୍ଣ୍ଣମେଣ୍ଟରେ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ 4-5 ଜଣ ଚାକିରି କରିଛନ୍ତି, ସେ ତାଙ୍କର ନମ୍ବର ମାରା ହେଇଛି, ତାଙ୍କ ନମ୍ବରକୁ ଫୋନ୍ ଆସୁଛି।
ନମ୍ବରଟା କୋଉଠି ମାରା ହେଇଛି?
ନମ୍ବରଟା ମାରା ହେଇଛି ଆମର ହସ୍ପିଟାଲରେ ମାରା ହେଇଛି, ସବୁ ଜାଗାରେ ମାରା ହେଇଛି। ତାଙ୍କ ଡ୍ରାଇଭରମାନଙ୍କର ନମ୍ବର ମାରା ହେଇଛି। ନମ୍ବର ଯେଉଁ ମାରା ହେଇଛି, ତାଙ୍କରି ଯେଉଁ ଭଡ଼ାଟା ଆସୁଛି ଗଭର୍ଣ୍ଣମେଣ୍ଟ ଗାଡ଼ି ଯିବା ଯୋଗୁଁ ସେ ତାଙ୍କରି ନିଜ ଗାଡ଼ି ହିଁ ପଠାଉଛନ୍ତି। ଗଭର୍ଣ୍ଣମେଣ୍ଟ ଗାଡ଼ି ଛିଡ଼ା ହେଉଛି, ଆମ ପ୍ରାଇଭେଟ୍ ଗାଡ଼ି ଯେଉଁ ଆମେ କେତେବେଳେ ଭିତରକୁ ଯାଇପାରୁନୁ, ଆମକୁ ମନା କରିଛନ୍ତି। ଆମେ ଏଠି ଏମିତି ଛିଡ଼ା ହେଇଛୁ, ମାସେ ହେଲାନି ଆମେ ଏମିତି ଛିଡ଼ା ହେଇଛୁ। ଗାଡ଼ି ଦେଖନ୍ତୁ ଡଷ୍ଟ ହେଇକିନି ପଡ଼ିଲାନି। ଆମର ମାନେ ଦରମା ଗଣ୍ଡା ବି ଉଠୁନି, ମାଲିକକୁ ଦେବା ଦୂର ଦୂରର କଥା, ଦରମା ଗଣ୍ଡା ବି ଦେଉନି। କ'ଣ CDM sir ବି କିଛି କହୁନାହାନ୍ତି, କିଛି ନାହିଁ। ତାଙ୍କ ନମ୍ବର କ'ଣ ମାରାଯିବ? ଅଫିସଟା ଯିବ, ସେ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ ଗାଡ଼ି ଯିବ, ଆମେ ଜାଣିବୁ ତ ହଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଗଲା, ଏଇ ନମ୍ବରକୁ ଫୋନ୍ ଆସିଥିଲା। କିନ୍ତୁ ଡ୍ରାଇଭରମାନଙ୍କର ନମ୍ବର ସେଠି କ'ଣ ପାଇଁ ଦିଆହେଇଛି? ସେଇ ଯେଉଁ ପ୍ରୋବ୍ଲେମ୍ ହେଉଛି ଆମ ପ୍ରାଇଭେଟ୍ ଆମ୍ବୁଲାନ୍ସ। ତାଙ୍କ ନିଜ ଗାଡ଼ି ଚାରି ଖଣ୍ଡ ଯାଉଛି, ଡେଲି ଦୌଡ଼ୁଛନ୍ତି ଭଡ଼ା, କିନ୍ତୁ ଆମ ଗାଡ଼ି ନାହିଁ।
ଆମର ଟୋଟାଲ ଇନକମ୍ ନାହିଁ।
ଆମର ଟୋଟାଲ ଇନକମ୍ ନାହିଁ।
ହେଲା, ସରକାରୀ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ରହିଛି, 108ର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଥିରେ ରୋଗୀମାନେ ସ୍ଥାନାନ୍ତରିତ ହୋଇପାରୁଛନ୍ତି। ତେବେ ଏଭଳି ସ୍ଥଳରେ ଦେଖିବେ ବିଭିନ୍ନ ସରକାରୀ ହସ୍ପିଟାଲ କିମ୍ବା ବିଭିନ୍ନ କ୍ୟାମ୍ପସରେ ମରା ହେଇଛି ଗଭ୍ଟ ଆମ୍ବୁଲାନ୍ସ ବୋଲି ଗୋଟେ ନମ୍ବର ମରା ହେଇଛି, ଦୁଇ ତିନି ନମ୍ବର ଅଛି। ସେ ନମ୍ବର ଗୁଡ଼ିକ ଯେଉଁମାନଙ୍କର ଅଛି, ସେମାନଙ୍କର ବ୍ୟକ୍ତିଗତ ଭାବରେ ସେ ଗାଡ଼ି ଗୁଡ଼ିକ ତାଙ୍କ ନାଁରେ ଅଛି। ଏହାର ସରକାରୀ ମାନେ ହସ୍ପିଟାଲରେ ସେମାନେ ଲାଭ ନେଉଛନ୍ତି। କିଛି ଅସାଧୁ କର୍ମଚାରୀ ସେମାନଙ୍କୁ ଯେତେବେଳେ ଗୋଟେ ଆମ୍ବୁଲାନ୍ସଟା କାହାର ଦରକାର ପଡ଼ୁଛି, କୌଣସି ରୋଗୀର କଟକ ସ୍ଥାନାନ୍ତର ହେଉ ବା ଯେଉଁଠି ଯିବା ପାଇଁ ବି ହେଉ, ତୁରନ୍ତ ସେମାନଙ୍କୁ ସେମାନେ ଯୋଗାଯୋଗ କରୁଛନ୍ତି, ପ୍ରାଇଭେଟ୍ ଆମ୍ବୁଲାନ୍ସକୁ ସେମାନେ ଯୋଗାଯୋଗ କରୁଛନ୍ତି। ସେମାନେ ଆସି ହସ୍ପିଟାଲ କ୍ୟାମ୍ପସ୍ ଭିତରୁ ପେସେଣ୍ଟ ନେଇକି ଯାଉଛନ୍ତି।
ତ ନିଶ୍ଚିତ ଭାବରେ ଏହା ବାବଦରେ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଏଠି କହିବାର କଥା, ମେଡିକାଲ କାନ୍ଥରେ ହେଲ୍ପଲାଇନ୍ ମୋବାଇଲ ନମ୍ବର ମରାଯାଇଛି। ସେମାନଙ୍କ ନାମରେ ଆମ୍ବୁଲାନ୍ସ ଅଛି। ସେମାନେ ଡାଇରେକ୍ଟ ରୋଗୀଙ୍କ ସମ୍ପର୍କୀୟ ସହିତ ଯୋଗାଯୋଗ କରନ୍ତି। ଯେଉଁ ରୋଗୀମାନେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି, 108 ହେଉ କି ମହାପ୍ରୟାଣ ଗାଡ଼ି ସରକାରଙ୍କ ମାଗଣାରେ ଯିବ ବୋଲି ନିୟମ ଥିଲେ ମଧ୍ୟ ନିଜ ଆମ୍ବୁଲାନ୍ସରେ କଟକ ନେଉଛନ୍ତି। ଏହାର ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବା ସହ ହେଲ୍ପଲାଇନ୍ ନମ୍ବର ବଦଳାଯାଉ, ନହେଲେ ଅନ୍ୟତ୍ର ବଦଳି କରାଯାଉ ବୋଲି ସ୍ୱେଚ୍ଛାସେବୀ କହିଛନ୍ତି। ଅନୁଗୁଳରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।